ଅରିନ୍ଦମ, ପାରାଦୀପରେ ବର୍ତ୍ତମାନ ସମୟରେ ପୁରାପୁରି ସ୍ଥିତି କିଭଳି ଦେଖୁଛନ୍ତି? ବୁଲବୁଲର ପ୍ରଭାବ କିଭଳି ରହିଛି? ଯେହେତୁ ପାରାଦୀପ ଠାରୁ 140 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ବୁଲବୁଲ ରହିଛି, ତ କିଭଳି ପୁରାପୁରି ଚିତ୍ର ଦେଖୁଛନ୍ତି? ବର୍ଷା ବି ଆରମ୍ଭ ହୋଇଯାଇଛି ପାରାଦୀପରେ।
ସୁପ୍ରିୟା, ଯଦି କହି ରଖିବା ତାହେଲେ ଗତକାଲି ସନ୍ଧ୍ୟାରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ତୁହାକୁ ତୁହା ବର୍ଷା ସାଙ୍ଗକୁ ବର୍ତ୍ତମାନ ଯେଉଁ ପବନ ବହୁଛି, ସେ ପ୍ରକୃତିରେ ବର୍ତ୍ତମାନ ଛାତି ଥରେଇ ଦେଲା ପରି ଦୃଶ୍ୟ ହେଉଛି ଏବଂ ବର୍ତ୍ତମାନ ସମୁଦ୍ର ତାର କରାଳ ରୂପ ଦେଖିବା ଆରମ୍ଭ କଲାଣି। ଆମେ ବର୍ତ୍ତମାନ ସମୁଦ୍ରରୁ ମାତ୍ର 100 ମିଟର ଦୂରରେ ଯେଉଁ ପାନ୍ଥନିବାସ ରହିଛି ସେଠି ଅଛୁ। ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବୁ ପ୍ରକୃତିରେ ଛତା ଖୋଲିଲେ ଏଠି ପ୍ରକୃତିର ଅବସ୍ଥା କ'ଣ ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଛତାଟି ମୁଁ ଖୋଲିଲି ଏବଂ ବର୍ତ୍ତମାନ ଯେତେବେଳେ ଟିକେ ବାହାରକୁ ଯିବାକୁ ଉଦ୍ୟମ କରୁଛି, ସେତେବେଳେ ୟାର ଅବସ୍ଥା, ଛତାର ଅବସ୍ଥା ଏମିତି ହେଉଛି ଯେ ଛତା ଧରିବା ବର୍ତ୍ତମାନ କଷ୍ଟକର ହୋଇପଡ଼ୁଛି। ଇଏ ହିଁ ବର୍ତ୍ତମାନ ଏଇ ଯେଉଁ ପବନରୁ ଇଏ ହିଁ ବର୍ତ୍ତମାନ ବୟାନ କରୁଛି ଯେ ଏଠି ପବନର ତୀବ୍ରତା କେତେ ଅଛି। ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ଆଖପାଖ ଅଞ୍ଚଳରେ ଯେଉଁ ଗଛ ଗୁଡ଼ିକ ଅଛି, ଛୋଟ ଛୋଟ ଗଛ ଗୁଡ଼ିକ ଅଛି, ସେଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ଭାଙ୍ଗିରୁଜି ଗଲାଣି। ଅନେକ ଅଞ୍ଚଳରେ ଯଦି ଆମେ ଦେଖିବା ତାହେଲେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଯଦି କହିପାରିବା ତାହେଲେ ଯେଉଁ ଫୋନି ହେଉ କିମ୍ବା ତିତଲି ହେଉ, ସେଥିରେ ଯେଉଁଗୁଡ଼ିକ ୱିକ୍ ହେଇଯାଇଥିଲା ଯେଉଁ ଗଛ ଗୁଡ଼ିକ, ସେଗୁଡ଼ିକ ବର୍ତ୍ତମାନ ରାସ୍ତା ଉପରେ ଢଳି ପଡ଼ିଛି ଏବଂ ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ। ଇଏ ହେଉଛି ପାରାଦୀପ ସମୁଦ୍ର କୂଳରୁ ଯେଉଁ ବନ୍ଦର ନିକଟରେ ଯେଉଁ ସମୁଦ୍ର ଅଛି, ଯେଉଁଠି ତାଙ୍କର ବାଲିଯାତ୍ରା ହେବା ପାଇଁ ବର୍ତ୍ତମାନ ଏକ ପ୍ରକାର କୁହାଯାଉଛି, ତା ନିକଟର ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ। ଯେତିକି ସମ୍ଭବ ହେଉଛି ଆମେ ସେତିକି ଦେଖିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯଦି ଆମେ କହିପାରିବା ତାହେଲେ ଏଠି ଯେତିକି ବର୍ତ୍ତମାନ ତୀବ୍ରତା ବଢ଼ିବାରେ ଲାଗିଛି, ସମସ୍ତେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି, କାରଣ ଆମେ କିଛି ସମୟ ପୂର୍ବରୁ ଗୋଟେ ସାଇକ୍ଲୋନ୍ ସେଲ୍ଟର ଯାଇଥିଲୁ, ଯେଉଁ ସେଲ୍ଟରରେ କି ବର୍ତ୍ତମାନ ଯେଉଁ ବାଲିଯାତ୍ରା ପାଇଁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଯେଉଁ ବ୍ୟବସାୟୀମାନେ, ସେମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସେଲ୍ଟର ଦିଆଯାଇଛି। ଆମେ ଯଦି କହିପାରିବା ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରଭାତ ସିହ୍ନାକୁ କହିବି ଦେଖିବା ପାଇଁ, ଯେଉଁ ଗଛ ଗୁଡ଼ିକ ଯେଉଁ ରେଟ୍ରେ ହଲୁଛି ଏବଂ ବିଶେଷ କରି ଯେଉଁ ରାସ୍ତାଘାଟ ଯେଉଁ ଅଛି, ସେ ରାସ୍ତାଘାଟରେ ବର୍ତ୍ତମାନ ଅନେକ ଗଛ ଉପୁଡ଼ି ପଡ଼ିଥିବାର ମଧ୍ୟ ଦେଖାଦେଇଛି। ରାତି ଅନ୍ଧକାର ହେଇଯାଇଛି ଏବଂ ଅନେକ ଅଞ୍ଚଳରେ ମଧ୍ୟ ବିଜୁଳି ସରବରାହ ବ୍ୟାହତ ହେଇଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ହେଉଛି, ଯେତିକି ଏଠି ସମୟ ବଢ଼ିବାରେ ଲାଗିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ସାଙ୍ଗକୁ ଯେଉଁଭଳି ଭାବରେ ପବନ ବହୁଛି, ସେ ହିଁ ଲୋକଙ୍କୁ ବର୍ତ୍ତମାନ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରୁଛି। ଏବଂ ବିଶେଷ କରି ବର୍ତ୍ତମାନ ଯେତିକି ପବନ, ଯାହା ଲୋକମାନଙ୍କର କହିବା କଥା, କାରଣ ଏଇ ଯେଉଁ ଲୋକମାନେ ଅଛନ୍ତି, ଏ ଅଞ୍ଚଳର ଲୋକମାନେ, ଏମାନେ ପ୍ରକୃତିରେ ଦେଖିଛନ୍ତି ମହାବାତ୍ୟାକୁ, ନିଜ ଆଖିରେ ଦେଖିଛନ୍ତି, ଫାଇଲିନ୍, ହୁଡୁଡ, ତିତଲି ସବୁ ନିଜ ଆଖିରେ ଯେହେତୁ ଦେଖିଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସୁପ୍ରିୟା, ସେମାନେ ମଧ୍ୟ ଯେତେବେଳେ ପବନ ଟିକେ ଜୋର ଆସୁଛି, ଅବଶ୍ୟ ପୂର୍ବାନୁମାନ କରାଯାଇଛି, ପ୍ରାକ୍ ଆକଳନ ମଧ୍ୟ କରାଯାଇଛି ଯେ ଟିକେ ଏଠି କମ୍ ହେବ, ଅନ୍ୟ ସାଇକ୍ଲୋନିକ୍ ଷ୍ଟର୍ମ ତୁଳନାରେ ଇଏ ଟିକେ କମ୍ ହେବ। ତଥାପି କିନ୍ତୁ ଲୋକଙ୍କ ମନରେ ଯେତେବେଳେ ପବନ ଆସୁଛି, ସେତେବେଳେ ଛାତିରେ ଛନକା ପଶିଯାଉଛି। ଆମେ କିଛି ଲୋକଙ୍କୁ ମଧ୍ୟ ଭେଟିଥିଲୁ।
ନିହାତି ଭାବରେ ବାତ୍ୟା ନାଁ ଶୁଣିଲେ ଲୋକଙ୍କ ମନରେ ଛନକା ପଶୁଛି ଅରିନ୍ଦମ, କିନ୍ତୁ ବଡ଼ କଥା ହେଉଛି ଏବଂ ଆଶଙ୍କା କଲା ଭଳି ମଧ୍ୟ ଇଏ ବିଷୟ ଯେ ଯଦି ପୁରାପୁରି ନିକଟତର ହେବ ପାରାଦୀପର, ଆହୁରି ମଧ୍ୟ ପବନ ବେଗ ବଢ଼ିପାରେ, ଆହୁରି ବର୍ଷାର ପରିମାଣ ବଢ଼ିପାରେ ଏବଂ ଏବେଠାରୁ ମଧ୍ୟ ଆମେ ଦେଖିପାରୁଛୁ ଯେ ପାରାଦୀପରେ କେତେ ଜୋରରେ ପବନ ବହୁଛି ଏବଂ ଏହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ।
ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ। ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନଙ୍କ ମନରେ ଭୟ ଓ ଆଶଙ୍କା ହେବା, ଭୟ ଆତଙ୍କ ଖେଳିବା ସ୍ୱାଭାବିକ ଭାବରେ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ସେମାନେ ଦେଖିଛନ୍ତି ପ୍ରକୃତିରେ ଏଠି ଯେଉଁଭଳି ଭାବରେ ପୂର୍ବରୁ ତାଣ୍ଡବ ରଚେଇଛି, ଏଇ ଯେଉଁ ମହାବାତ୍ୟା ହେଉ କିମ୍ବା ଯେଉଁଭଳିଆ ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଗୁଡ଼ିକ ଆସିଛି, ଯେଉଁଭଳି ଭାବରେ ତାଣ୍ଡବ ରଚେଇଛି, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିବା ସ୍ୱାଭାବିକ। କାରଣ ସୁପ୍ରିୟା, ଯଦି ଆମେ ଦେଖିବା ତାହେଲେ ଯେଉଁ କଥାରେ ଅଛି ଯେ ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଳି ଦେଖିଲେ ଡରେ। ତେଣୁକରି ଏହି ନ୍ୟାୟରେ ଯଦି ଆମେ ଦେଖିବା, ଯେହେତୁ ବର୍ତ୍ତମାନ ଲୋକଙ୍କର ଗୋଟିଏ ପ୍ରକାର ଏକ୍ସପିରିଏନ୍ସ ଅଛି ଏବଂ ବର୍ତ୍ତମାନ ଆମେ ମଧ୍ୟ ରାସ୍ତା ଉପରକୁ ଚାଲି ଆସିଛୁ, ଯେଉଁ ରାସ୍ତା ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁଗୁଡ଼ିକ ରହିଛି, ଯେଉଁ ଗାଡ଼ି ଗୁଡ଼ିକ ଆସିଛି ସିଏ ରହିଯାଇଛି ଏବଂ ଯେଉଁ ଟ୍ରକ୍ ଗୁଡ଼ିକ ମଧ୍ୟ ଅଛି ସେଗୁଡ଼ିକ ଠିଆ ହେଇଯାଇଛି। ଏବଂ ଯଦି ଦେଖିବେ ତାହେଲେ ସମୁଦ୍ର ଏକ ପ୍ରକାର ଦେଖିବା କଷ୍ଟକର ହେଇଯାଉଛି, କାରଣ ସମୁଦ୍ର ପ୍ରକୃତିରେ ସୁପ୍ରିୟା, ସମୁଦ୍ର ପ୍ରକୃତିରେ ଠିକ୍ ଭାବରେ ଦୃଶ୍ୟମାନ ବି ହେଇପାରୁନାହିଁ। ଯେଉଁ ଲହଡ଼ି ଆସୁଥାଏ, ନୀଳ ସମୁଦ୍ର, ନୀଳ ଜଳରାଶି ଯେଉଁ ରହିଥାଏ, ସେ ନୀଳ ଜଳରାଶି ବର୍ତ୍ତମାନ ପର୍ଯ୍ୟନ୍ତ ପୁରାପୁରି ଦୃଷ୍ଟିଗୋଚର ହେଉନାହିଁ ଏବଂ ସମୁଦ୍ର ଏକ ପ୍ରକାର ସର୍ଫିଂ ଦେଖାଯାଉଛି। ପ୍ରକୃତିରେ ସେଠି ପାଣି ଅଛି ନା ସେପଟେ କ'ଣ ଅଛି ତାହା ବର୍ତ୍ତମାନ ଦେଖିବା କଷ୍ଟକର ହେଇଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଗଛ ଗୁଡ଼ିକ ରହିଛି, ସେ ଗଛ ଗୁଡ଼ିକ ମଧ୍ୟ ଏକ ପ୍ରକାର ଭାଙ୍ଗିରୁଜି ଗଲାଣି। ଅନେକ ଅଞ୍ଚଳରେ ଗଛ ପଡ଼ିଛି। ଅବଶ୍ୟ ଯେହେତୁ ଚଉଡ଼ା ରାସ୍ତା ଅଛି, ଯିବା ଆସିବାରେ ସେତେଟା ଅସୁବିଧା ନାହିଁ, କିନ୍ତୁ ଯେଉଁଭଳି ଭାବରେ ପବନର ତୀବ୍ରତା ରହିଛି, ଯେଉଁ ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ବିଭିନ୍ନ ପୋର୍ଟକୁ ଆସିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଏଠି ଆଶ୍ରୟ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଏବଂ ବିଶେଷ କରି ଯଦି ସୁପ୍ରିୟା କହି ରଖିବା ତାହେଲେ ଆମେ ଯେତେବେଳେ ରାତି ତମାମ ଯେତେବେଳେ ବୁଲାବୁଲି କରୁଥିଲୁ ଏବଂ ବିଶେଷ କରି ଯେତେବେଳେ ବିଭିନ୍ନ ଅଞ୍ଚଳକୁ ଯାଉଥିଲୁ, ସେତେବେଳେ ଆମ କାରରେ ଯେଉଁ ବସିଥିଲୁ, ସେ କାର୍ ଯେଭଳି ଭାବରେ ହଲୁଥିଲା, ଏକ ପ୍ରକାର ଲାଗୁଥିଲା ଯେଭଳି କି କାଳେ ଉଡ଼େଇ ନେଇଯିବ କି। ତେଣୁକରି ଏ ଯେଉଁ ସ୍ଥିତି ରହିଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲୋକମାନଙ୍କୁ ଘର ଭିତରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି। ଆମେ ବର୍ତ୍ତମାନ ସେଇ ଯେଉଁ ପୋର୍ଟ ନିକଟରେ ଅଛୁ, ଯେଉଁ ନିକଟରେ କି ସମୁଦ୍ର ମଧ୍ୟ ଏକ ପ୍ରକାର ଦେଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ଦୃଷ୍ଟିଗୋଚର ହେଇପାରୁନାହିଁ, କାରଣ ଦୃଶ୍ୟମାନ ହିଁ ହେଉନାହିଁ। ଏ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ଆସିଛି, ସେ ଷ୍ଟର୍ମ ଯୋଗୁଁ ବର୍ତ୍ତମାନ ସମୁଦ୍ର ଏଭଳି ଭାବରେ ଅଶାନ୍ତ ହୋଇଯାଇଛି ଯେ ବର୍ତ୍ତମାନ ଦେଖିବା କଷ୍ଟକର ହୋଇଯାଇଛି।
ହୁଁ ହୁଁ
ତେଣୁକରି ମୋଟାମୋଟି ସ୍ଥିତି କହିବାକୁ ଗଲେ ପାରାଦୀପରେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳରେ କିଛି ଲୋକ ଅଛନ୍ତି ଆଉ ଯେଉଁମାନେ ଅଛନ୍ତି ଲୋକମାନେ, ଯେଉଁ ଲୋକମାନେ କି ତାଙ୍କୁ ଅସୁବିଧା ହୋଇପାରେ, ତାଙ୍କର କିଛି ସେମାନେ ରହିବାରେ ଅସୁବିଧା ହୋଇପାରେ, ତାଙ୍କ ଧନଜୀବନ ପ୍ରତି ଏକ ପ୍ରକାର ଆଶଙ୍କା ରହିଛି, ତାଙ୍କୁ ଏକ ପ୍ରକାର ସିଫ୍ଟ କରାଯାଇଛି।
ହୁଁ ହୁଁ
ଯାହା ସୂଚନା ରହିଛି, ପ୍ରାୟ 50ରୁ 100 ଲୋକଙ୍କୁ ଯେଉଁ 11ଟି ସାଇକ୍ଲୋନ୍ ସେଲ୍ଟର ରହିଛି ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ, ସେଠି ବର୍ତ୍ତମାନ କିଛିଟା ଅଞ୍ଚଳରେ ସିଫ୍ଟ କରାଯାଇଛି।
ହୁଁ ହୁଁ
ଏବଂ ବର୍ତ୍ତମାନ ସେମାନଙ୍କୁ କିନ୍ତୁ ଗୋଟିଏ କଥା ହେଲା ଯେ ପୂର୍ବରୁ ମଧ୍ୟ ଆମେ କହିଥିଲୁ ସୁପ୍ରିୟା ଯେ ପ୍ରକୃତରେ ସରକାର ତତ୍ପର ଥାନ୍ତି, କିନ୍ତୁ ସବୁଠୁ କଷ୍ଟକର କଥା ହେଉଛି ସେମାନଙ୍କ ଯେଉଁ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଥାଏ, ସେମାନଙ୍କୁ ସେଠି ରନ୍ଧା ଖାଦ୍ୟ ହେଉ କିମ୍ବା ଶୁଖିଲା ଖାଦ୍ୟ ହେଉ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଠି କାମ କରୁଛନ୍ତି, ଯେଉଁମାନଙ୍କୁ ସେଲ୍ଟରକୁ ଆସିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଦିଆଯିବାର ବନ୍ଦୋବସ୍ତ କରିବେ।
ହୁଁ ହୁଁ
ତେଣୁକରି ବର୍ତ୍ତମାନ ସ୍ଥିତି ଯାହା ରହିଛି, ବର୍ତ୍ତମାନ ପାରାଦୀପରେ ଏକ ପ୍ରକାର ପବନ ଯେଉଁ ଗତକାଲି ରାତିରୁ ବଢ଼ିଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ତୁଆକୁ ତୁଆ ହେବାରେ ଲାଗିଛି ଏବଂ ପବନର ମାତ୍ରା ମଧ୍ୟ କେତେବେଳେ ବଢ଼ୁଛି ତ କେତେବେଳେ କମୁଛି। ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲ ଆସିଛି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ବର୍ତ୍ତମାନ ପରିଣତ ହୋଇସାରିଛି ଏବଂ ତାର ମାତ୍ରା କିଭଳି ଭାବରେ ରହିବ ଏବଂ ସେ ଆଗକୁ କିଭଳି ଭାବରେ ଆତଙ୍କ ସୃଷ୍ଟି କରିବ, କିଭଳି ଭାବରେ ଯେଉଁ ରହିଛି ଲୋକଙ୍କ ଧନଜୀବନ ପ୍ରତି କ'ଣ କ୍ଷତି ପହଞ୍ଚାଉଛି, ତାହା ବର୍ତ୍ତମାନ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତାର ଯେଉଁ ପିକ୍ ଆୱାର କହିପାରିବା ଏବଂ ପିକ୍ ଆୱାରରେ ବର୍ତ୍ତମାନ ପୁରାପୁରି ପବନ ଓ ବର୍ଷାର ମାତ୍ରା ବଢ଼ିବାରେ ଲାଗିଛି। ସୁପ୍ରିୟା।